ବଲାଙ୍ଗୀର ବାନ୍ଧନବାହାଲରେ ଶିକ୍ଷକଙ୍କର ଭିନ୍ନ ରୂପ। 3 ମାସ ଧରି ଦରମା ନ ମିଳିବାରୁ ମଜୁରୀ ମାଗିବାକୁ ମାଗିଲେ ଗୋଟିଏ ଦିନ ଛୁଟି। ଅର୍ଥାଭାବ ଦେଇ ଗତି କରୁଥିବା କହିଲେ। ପଦକ୍ଷେପକୁ ଜିଲ୍ଲା ଶିକ୍ଷା ଅଧିକାରୀଙ୍କର ଅସନ୍ତୋଷ, କହିଲେ ମଗାଯିବ କାରଣ ଦର୍ଶାଅ ନୋଟିସ୍। ଆସନ୍ତାକାଲିଠାରୁ ମାଟ୍ରିକ ପରୀକ୍ଷା। ଏଥର ପରୀକ୍ଷା ଦେବେ 5,22,366 ଛାତ୍ରଛାତ୍ରୀ। ପ୍ରଶ୍ନପତ୍ର ଲିକ୍ ରୋକିବାକୁ ସମସ୍ତ ସେଣ୍ଟରରେ ସିସିଟିଭି ଲାଇଭ୍ ଷ୍ଟ୍ରିମିଂ, ବୋର୍ଡ ଅଫିସରେ କମାଣ୍ଡ କଣ୍ଟ୍ରୋଲ ରୁମ୍। ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଭାବରେ ଶପଥ ନେଲେ ରେଖା ଗୁପ୍ତା। ସମାରୋହରେ ପ୍ରଧାନମନ୍ତ୍ରୀଙ୍କ ସହିତ ସବୁ ଏନ୍ଡିଏ ଶାସିତ ରାଜ୍ୟର ମୁଖ୍ୟମନ୍ତ୍ରୀ ସାମିଲ। ପ୍ରଥମ ଦିନରେ କ୍ୟାବିନେଟ୍ ବୈଠକ ଡାକିଲେ ନୂଆ ସିଏମ୍। କିଟ୍ ଘଟଣାରେ ଆକ୍ସନ ମୋଡ୍ରେ ରାଜ୍ୟ ସରକାର। ଉଚ୍ଚସ୍ତରୀୟ କମିଟି ଆଗରେ ହାଜର ହେବାକୁ ପ୍ରତିଷ୍ଠାତା ଅଚ୍ୟୁତ ସାମନ୍ତଙ୍କୁ ନୋଟିସ୍। କାଲି ସନ୍ଧ୍ୟା 6:30ରେ ଡେଡଲାଇନ୍। ମାଡ଼ ଘଟଣାରେ ଆଉ 5 ଗିରଫ। ସେପଟେ ଅଭିଯୁକ୍ତ ପ୍ରେମିକକୁ ଜେରା ପାଇଁ 3 ଦିନିଆ ରିମାଣ୍ଡରେ ଆଣିଲା ପୋଲିସ। କୋହଲା କଲା ଅଦିନିଆ, ବେହାଲ କଲା ଅଦିନିଆ ବର୍ଷା। କେନ୍ଦୁଝର, ଅନୁଗୁଳ ଏବଂ ସୁନ୍ଦରଗଡ଼ରେ ଘଡ଼ଘଡ଼ି ସହିତ ବର୍ଷା, ପ୍ରବଳ କୁଆପଥର ମାଡ଼। ପାଣିପାଗ ବିଭାଗ କହିଲା ଆହୁରି 6 ଦିନ ଜାରି ରହିବ ପ୍ରବଳ ବର୍ଷା। ଆସନ୍ତାକାଲି ପାଇଁ 8 ଜିଲ୍ଲାକୁ ୟେଲୋ ଆଲର୍ଟ। ବଦଳିବ ପୁରୁଣା ଢାଞ୍ଚା, ନୂଆ ରୂପରେ ଆସିବ ମିଶନ ଶକ୍ତି। ବଦଳିବେ କାର୍ଯ୍ୟକାରୀ କମିଟି ସଦସ୍ୟ ଓ ନୂଆ ସଦସ୍ୟଙ୍କର କାର୍ଯ୍ୟକାଳ 3 ବର୍ଷ ହେବ। ନୂଆ ବ୍ୟବସ୍ଥାକୁ ବିରୋଧ, ବିଜେପି କହିଲା ଢାଞ୍ଚାଗତ ପରିବର୍ତ୍ତନ ବନ୍ଦ କର।